ଜୟ ଜଗନ୍ନାଥ ବନ୍ଧୁଗଣ, ଆଉ କିଛି ଦିନ ପରେ ନୂତନ ବର୍ଷର ଆଗମନ ହେବ ତଥା 2022 ବର୍ଷ ଆସିବ। ବନ୍ଧୁଗଣ, ଯେତେବେଳେ ନୂଆ ବର୍ଷ ଆସିଥାଏ, ସେତେବେଳେ ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ସମସ୍ତେ ନିଜ ଜୀବନରେ କିଛି ନୂଆ ହେବ ଏବଂ ଜୀବନରେ କିଛି ନୂଆ ବ୍ୟକ୍ତି ଆସିବେ ବୋଲି ସବୁବେଳେ ଆଶା କରି ରହିଥାନ୍ତି। ତେବେ ଆଜି ଆମେ 8ଟି ଏଭଳି ରାଶିମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନଙ୍କ ଜୀବନରେ 2022 ବର୍ଷରେ ପ୍ରେମର ଆଗମନ ହେବ ଏବଂ ଏହି ନୂତନ ବର୍ଷରେ ସେମାନେ ପ୍ରେମ ବିବାହ କରିବେ। ତ ଆସନ୍ତୁ ଜାଣିବା ସେହି 8 ଗୋଟି ରାଶିମାନଙ୍କ ବିଷୟରେ ଏବଂ 2022 ବର୍ଷର ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆପଣ ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ। ତେବେ ପ୍ରଥମ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ରହିବ ଏବଂ ଅତ୍ୟନ୍ତ ଲାଭଦାୟକ ରହିବ। ଏବଂ ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତାହେଲେ ଆପଣଙ୍କର ତାଙ୍କ ସହିତ ବିବାହ ସୁନିଶ୍ଚିତ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଶୁଭ ହେବ ଏବଂ ଜୀବନରେ କେହି ନୂଆ ବ୍ୟକ୍ତି ଆଗମନ କରିବେ। ଜୀବନରେ ପ୍ରେମର ସଞ୍ଚାର ହେବ ଏବଂ ପ୍ରେମ ବିବାହର ମଧ୍ୟ ସମ୍ଭାବନା ରହିଛି। ସେହିପରି ତୃତୀୟରେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ଯାହା ଆଶା ରଖିଥିବେ ତାହା ପ୍ରାପ୍ତି ହେବ ଏବଂ ଆପଣଙ୍କ ପ୍ରେମ ଜୀବନ ଆହୁରି ମଜବୁତ ଓ ସୁଦୃଢ଼ ହେବାକୁ ଲାଗିବ। ଚତୁର୍ଥ ରାଶି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ। ଅବଶ୍ୟ ବର୍ଷର ପ୍ରାରମ୍ଭରେ କିଛି ସମସ୍ୟା ଆସିପାରେ, କିନ୍ତୁ ତାହା ଶୀଘ୍ର ସମାଧାନ ହୋଇଯିବ। ଏହା ସହିତ ଯଦି ଆପଣ ପ୍ରେମ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରେମ ବିବାହର ମଧ୍ୟ ସମ୍ଭାବନା ରହିଛି। ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ 2022 ବର୍ଷଟି ଅତ୍ୟନ୍ତ ଶୁଭଦାୟକ ସିଦ୍ଧ ହେବ ଏବଂ ଏହା ସହିତ ଅଧିକ ଫଳପ୍ରଦ ହେବ ଏବଂ ପ୍ରେମ ବିବାହର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କ ପ୍ରେମ ସମ୍ପର୍କ ନିବିଡ଼ ଏବଂ ସୁଦୃଢ଼ ହେବାକୁ ଲାଗିବ। ଷଷ୍ଠରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଉତ୍ତମ ରହିବ। ଯାହା ଆଶା ରଖିଥିବେ ତାହା ସଫଳ ହେବ ଏବଂ ଆପଣଙ୍କ ଜୀବନରେ ପ୍ରେମର ସଞ୍ଚାର ହେବ। ଜୀବନରେ କୌଣସି ନୂଆ ବ୍ୟକ୍ତିଙ୍କ ଆଗମନର ସମ୍ଭାବନା ରହିଛି। ସପ୍ତମ ରାଶି ହେଉଛି ତୁଳା ରାଶି। 2022 ବର୍ଷଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାଦାୟକ ସିଦ୍ଧ ହେବ। ଆପଣ ନିଜର ପ୍ରେମକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇପାରିବେ ତଥା ଜୀବନରେ ଶୁଭତାର ସଞ୍ଚାର ହେବ। ଏହା ସହିତ ପ୍ରେମ ବିବାହର ମଧ୍ୟ ସମ୍ଭାବନା ରହିଛି। ଅଷ୍ଟମ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ 2022 ବର୍ଷଟି ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ଏହି ବର୍ଷରେ ଆପଣ ପ୍ରେମ ବିବାହ ମଧ୍ୟ କରିପାରିବେ। ତା ସହିତ ଜୀବନରେ କିଛି ନୂତନ କାର୍ଯ୍ୟ ମଧ୍ୟ କରିପାରନ୍ତି। ପ୍ରେମ ସମ୍ପର୍କ ନିବିଡ଼ ହେବ ତଥା ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତ ବନ୍ଧୁଗଣ, ଏହି 8ଟି ରାଶିମାନଙ୍କ ଜୀବନରେ ପ୍ରେମର ସଞ୍ଚାର ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।